3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭତ୍ତା ବଣ୍ଟା ବିଳମ୍ବ ତଥା ନୂତନ ପେନସନ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତା ପ୍ରଦୀପ ମାଝୀ। ପେନସନ ବନ୍ଦ ହେବା ଦ୍ୱାରା ଉପୁଜୁଥିବା ପାରିବାରିକ ସମସ୍ୟାକୁ ନେଇ ନବରଙ୍ଗପୁରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ପ୍ରଦୀପ ମାଝୀ। ପ୍ରଦୀପଙ୍କ ଅଭିଯୋଗ ଅନୁସାରେ ଗତ 3 ମାସ ଧରି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭଳି ଅନେକ ଭତ୍ତା ବନ୍ଦ ହୋଇଯାଇଛି, ଯାହାକୁ ନେଇ ରାଜ୍ୟରେ ଅନେକ ପେନସନ ହିତାଧିକାରୀ ଅସୁବିଧାରେ ରହୁଛନ୍ତି। ପେନସନ ପାଇଁ ଗଞ୍ଜାମ ଜିଲ୍ଲାରେ ଜଣେ ହିତାଧିକାରୀ ଆତ୍ମହତ୍ୟା କରିଥିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲାରେ 17,130 ଜଣ ବିଧବା ଭତ୍ତା, 1656 ଦିବ୍ୟାଙ୍ଗ ଭତ୍ତା ଓ 50,801 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବେତରଝରଣ ଗାଁର ସବିତା ବିଷୋୟୀ 3 ମାସ ଧରି ପେନସନ ନ ପାଇ ବହୁ ଅସୁବିଧାରେ ରହିଥିବା କହିଛନ୍ତି। ସବିତାଙ୍କ ସ୍ୱାମୀ ପଦ୍ମନ ବିଷୋୟୀ 10 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସେ ସରକାରଙ୍କ ପଞ୍ଚାୟତରାଜ ବିଭାଗରେ ପିଇଓ ଭାବରେ ଚାକିରି କରୁଥିଲେ। ଚାକିରି ସମୟରେ ତାଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପେନସନ କିମ୍ବା ସରକାରଙ୍କ ସୁବିଧା ସୁଯୋଗ ମିଳିପାରିନାହିଁ। ବିଧବା ପେନସନରେ ଚଳୁଥିଲେ, ତାହା ମଧ୍ୟ ବନ୍ଦ ହୋଇଥିବାରୁ ଅସୁବିଧା ଭୋଗୁଛନ୍ତି। ଯଦି 7 ଦିନ ଭିତରେ ତାଙ୍କର ପ୍ରାପ୍ୟ ନ ପାଇବେ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି କହିବା ସହ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିବା ପର୍ଯ୍ୟନ୍ତ ବିଜେଡି ସବୁ ପ୍ରକାର ସାହାଯ୍ୟ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ ମାଝୀ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ମହିଳା ସଭାନେତ୍ରୀ ମଞ୍ଜୁଳା ମାଝୀ ଓ ବିଜେଡିର ବହୁ ନେତା ଉପସ୍ଥିତ ଥିଲେ। Bureau report, news 24, Nabarangpur.
ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଯାଏଁ ନବରଙ୍ଗପୁର ଜିଲ୍ଲାର ଏନ୍ଏସ୍ଏପି ପେନସନଧାରୀମାନଙ୍କୁ ପେନସନ ମିଳିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ଭିତରେ ସମସ୍ତଙ୍କୁ ପେନସନ ମିଳିବ, କିନ୍ତୁ ବର୍ତ୍ତମାନ ମଧ୍ୟ ନ ମିଳିବା ଅତି ନିନ୍ଦାଜନକ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ବି ମିଳିପାରୁନାହିଁ। ତତ୍ସଙ୍ଗେ ସଙ୍ଗେ ବବିତା ବିଷୋୟୀ, ଯିଏକି ଜଣେ ସିଭିଲ ସର୍ଭେଣ୍ଟର ୱାଇଫ୍, ଇନ୍ ସର୍ଭିସ, ତାଙ୍କ ହଜବେଣ୍ଡ ଲେଟ୍ ପଦ୍ମନ ବିଷୋୟୀଙ୍କର ଦେହାନ୍ତ ହୋଇଛି। ଆଜି ପର୍ଯ୍ୟନ୍ତ ନା ତାଙ୍କୁ ସରକାରଙ୍କ ତରଫରୁ ପେନସନ ମିଳିଲା, ନା ଗ୍ରାଚୁଇଟି ମିଳିଲା, ନା ତାଙ୍କର ପରିବାରକୁ ରିହାବିଲିଟେସନ ସ୍କିମ୍ରେ ଚାକିରି ମିଳିଲା। ସେ ଦୀର୍ଘ ଦିନ ହେଲା ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଏବଂ 1000 ଟଙ୍କାର ଯେଉଁ ଓଲ୍ଡ ଏଜ୍ ପେନସନରେ, ବିଧବା ପେନସନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଏବେ 3 ମାସ ସେ ବି ବନ୍ଦ ରହିଛି। ତାଙ୍କର ଏ ଦୁନିଆରେ କେହି ନାହାନ୍ତି। ଏଣୁକରି ସେ ଆଜି ଘୋଷଣା କରିଛନ୍ତି, ଯଦି 7 ଦିନ ଭିତରେ ଯଦି ତାଙ୍କର ରିହାବିଲିଟେସନ ସ୍କିମ୍ରେ ସମସ୍ତ ସୁବିଧା ସୁଯୋଗ ଓଡ଼ିଶା ସରକାର ଯୋଗାଇ ଦେବେ ନାହିଁ, ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଯୋଗାଇ ଦେବେ ନାହିଁ, ତାହେଲେ ଜିଲ୍ଲା କଲେକ୍ଟରଙ୍କ ବାସଗୃହ ସମ୍ମୁଖରେ ସେ 7 ଦିନ ପରେ ଆନ୍ଦୋଳନ ଆରମ୍ଭ କରିବେ, ଆମରଣ ଅନଶନ। ଏବଂ ବିଜୁ ଜନତା ଦଳ ତାଙ୍କର ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇକି ଆମେ ସମସ୍ତେ ସହଯୋଗ କରିବୁ। ଏବଂ ଓଡ଼ିଶା ସରକାର ଯେଉଁ ପେନସନ ଦେବା ନାଁରେ ନାଟକ କରୁଛନ୍ତି ଏବଂ ନୂଆ ପେନସନ, ଟାର୍ଗେଟ ପେନସନକୁ ବନ୍ଦ କରିଛନ୍ତି, ତାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଏ ଚେତାବନୀ ଦେଉଛୁ, 7 ଦିନ ଭିତରେ ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ପେନସନ ଦିଆଯାଉ ଏବଂ ବବିତା ବିଷୋୟୀଙ୍କୁ ନ୍ୟାୟ ଦିଆଯାଉ, ନଚେତ୍ ବିରାଟ ବଡ଼ ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରେ କରାଯିବ।
ସବିତା ବିଷୋୟୀ। ମୋତେ ଚାକିରି ମିଳିଲା ନାହିଁ କି ପେନସନ୍ ମିଳିଲା ନାହିଁ, କିଛି ନାହିଁ। ତାରପରେ ମିଶା ଏତେ ଦୌଡ଼ ଧୂପ କଲୁ, କିଛି ମିଳିଲା ନାହିଁ। ଆମେ ନଥିବା ଲୋକ, ଗରିବ ଲୋକ। 2015 ବାଦ ହେଲା ଗଣ୍ଡରା।
କୋଉଠି ଚାକିରି କରୁଥିଲେ?
ଆଗରେ ଜରିଗାଁ ଥିଲା, ତାରପରେ କୋଷାଗୁମୁଡ଼ା।
କଣ ଥିଲେ?
କିଛି ମିଳୁନାହିଁ, 1.5 ଲକ୍ଷ ଏକା ମିଳିଲା। ପରେ ହଁ, କୋଷାଗୁମୁଡ଼ା ଯାଇଥିଲୁ, ସିଟି ଫିଟି ଦେଖେଇଲେ। ଆଜି ବିଡ଼ିଓ ଫେର୍ ସବୁ ଆଜି ମିଳିବ, କାଲି ମିଳିବ ବୋଲି ସେମିତି ବୋଲି କହିଲେ। ମୁଁ ପରେ ଘରେ ବସିଥିଲି। 10 ବରଷ ହେଲା ଯାଇକିନା ଆସୁଛି ଯାଉଛି। ଆର୍ ସିଟି ଯାଅ, ସିଟି ଯାଅ ବୋଲି କହିଲେ, ମୁଁ ସେ ଯାଇକିନା ଆସିଲୁ। ଏବେ ଆମେ ପେନସନ୍ ଚାହୁଁଛି, ଚାକିରି ଚାହୁଁଛି ସାର୍।
ଯଦି ନଦେଲେ?
ନଦେଲେ ଏଠି ବସିଥିବୁ କଲେକ୍ଟର ପାଖରେ ସବୁ ବାଧ୍ୟ, ନହେଲେ ହାଇକୋର୍ଟରେ ଯିବୁ।